କୋରାପୁଟ ସମବାୟ ବ୍ୟାଙ୍କରେ ଦୁର୍ନୀତି ତଦନ୍ତ ଆରମ୍ଭ। ସମବାୟ ବିଭାଗର ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଡିଆର୍ଇସିଏସ୍। ଗତ ଜୁଲାଇ 17 ତାରିଖରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 7 ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କୋରାପୁଟ ସମବାୟ ବ୍ୟାଙ୍କରେ ପ୍ରାୟ 28 କୋଟି 84 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତିରେ ଅବସରପ୍ରାପ୍ତ ଜେସିସି ବ୍ୟାଙ୍କ ମ୍ୟାନେଜର ବିନୋଦ ଷଡ଼ଙ୍ଗୀ ଓ ବ୍ୟାଙ୍କ ସମ୍ପାଦକ ଅନନ୍ତ କୁମାର ସାମଲଙ୍କ ନାମରେ ଗୁରୁତର ଅଭିଯୋଗ ଥିଲା। ଜୟପୁର ସଦର ବ୍ରାଞ୍ଚର ଅବସରପ୍ରାପ୍ତ ବ୍ୟାଙ୍କ ଆସିଷ୍ଟାଣ୍ଟ ଉମାକାନ୍ତ ରଥ ଏନେଇ ଅଭିଯୋଗ କରିଥିଲେ। ତେବେ ଘଟଣାର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜର ବିନୋଦ ଷଡ଼ଙ୍ଗୀଙ୍କ ଅବସରକାଳୀନ ସମସ୍ତ ସୁବିଧାକୁ ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଛି।
ଉମାକାନ୍ତ ରଥ ମାନେ ବ୍ୟାଙ୍କର ଜଣେ ଏକ୍ସ ଏମ୍ପ୍ଲୟି, ତାଙ୍କ ରିଟାୟାର୍ଡ଼ ହେଇକି ହେଲା ଭିତରୁ ତାଙ୍କ ସେ ଗୋଟେ ବିନୋଦ କୁମାର ଷଡ଼ଙ୍ଗୀ AGM ବ୍ୟାଙ୍କରେ ଯିଏ କାମ କରୁଥିଲେ, ସେ ବି 31 ତାରିଖ ରିଟାୟାର୍ଡ଼ ହେଇଗଲେଣି। ତାଙ୍କ ନାଁରେ 28 କୋଟି ଟଙ୍କାର ଅଭିଯୋଗ ଗୋଟେ କରିଛନ୍ତି। ତାପରେ ତଦନ୍ତ ପାଇଁ ଦେଇଛନ୍ତି, କାଗଜପତ୍ର ଦେଇଛନ୍ତି, ଆଉ କିଛି କାଗଜପତ୍ର ପାଇଁ ଟାଇମ୍ ପିଟିସନ୍ ମାଗିଛନ୍ତି। ସେଇଟା ଆମେ ଆଉ ଥରେ 17 ତାରିଖରେ ରଖିଛୁ। ଏ ମଝିରେ ଦେଖିବୁ, କାଗଜପତ୍ର ଯାଞ୍ଚ କରିବୁ, କ'ଣ ହେଇଛି ଜଣାପଡ଼ିବ।
28 କୋଟି 84 ଲକ୍ଷର ମିସଅପରେସନ୍ ହେଇଛି ବୋଲିକି ବ୍ୟାଙ୍କରେ। ସେଇଟା ସେ ବିନୋଦ ଷଡ଼ଙ୍ଗୀ ଏକ୍ସ AGM ଯିଏକି ସେ ରିଟାୟାର୍ଡ଼ କରିଛନ୍ତି 31/7ରେ, 31/7/19ରେ ରିଟାୟାର୍ଡ଼ କରିଛନ୍ତି। ତାଙ୍କ ନାଁରେ ଅଭିଯୋଗ ଅଛି ଆଉ ତାଙ୍କର ଇନକ୍ୱାରି ବର୍ତ୍ତମାନ ଆଜି ଆରମ୍ଭ। ଆଉ ସେ ଇନକ୍ୱାରିରେ ସେ ନିଜେ ଇଏ କରିଛନ୍ତି ଯେ 14 କୋଟି 33 ଲକ୍ଷ ମିସଅପରେସନ୍ ହେଇଛି ଦୁଇଟା ପାପଡ଼ାହାଣ୍ଡି ଆଉ ଉମରକୋଟ ବ୍ରାଞ୍ଚରେ। ଆଉ ବାକି 14 କୋଟିର ଇନକ୍ୱାରି କେତେଟା ଆଇଟମ୍ ଉପରେ ଅଛି, ସେଇଟା ସବୁ ଇନକ୍ୱାରି ରିପୋର୍ଟ ଅଛି। ଆଉ ସବୁ ଆଜି ମୁଁ ସବୁ ଡିଆର୍ସିଏସ୍ଙ୍କୁ ଦେଇଛି।